Hello friends, welcome to my channel. ଆଜିର ଏଇ ଭିଡ଼ିଓଟିରେ ଆମେ ଶବ୍ଦ ଗଠନର କେତେକ MCQ question ଗୁଡ଼ିକୁ ଆଲୋଚନା କରିବା, ଯେଉଁ କୋଶ୍ଚେନ୍ ଗୁଡ଼ିକ କି ଆପଣଙ୍କର ଜେଟି 2023 ଏକ୍ଜାମ୍, ଯେଉଁଟା ଜୁନିୟର ଟିଚର ଏବଂ ସିଟି ଏଣ୍ଟ୍ରାନ୍ସ ଦିଅନ୍ତୁ କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ଦିଅନ୍ତୁ ବା ଯେଉଁମାନେ ଓଟିଇଟି କ୍ୱାଲିଫାଇ କରିନାହାନ୍ତି, ଓଟିଇଟି ଏକ୍ଜାମ୍ ଦେବେ, ହେଲା, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ତ ତାଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ହୁଏତ ଆପଣଙ୍କ ପାଇଁ ଦରକାର ନୁହେଁ, କିନ୍ତୁ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ଦରକାର ହୋଇଥାଇପାରେ। ତ ନିଶ୍ଚିତ ଭାବେ ଗୋଟେ ଗୋଟେ ସେୟାର କରିଦେବେ। ତ ଆସନ୍ତୁ, କାଳ ବିଳମ୍ବ ନକରି ଆଲୋଚନା କରିବା। ତ ଦେଖନ୍ତୁ ପିଲାମାନେ, ଦେଇଛି ଶବ୍ଦ ଗଠନ। ଶବ୍ଦ କାହାକୁ କୁହାଯାଏ? ଅପସନ୍ ଦେଇଛି ଭାଷାର ମିଳନକୁ ଶବ୍ଦ, ନା ଶବ୍ଦର ମିଳନକୁ, ନା ଏକ ବା ଏକାଧିକ ବର୍ଣ୍ଣର ମିଳନକୁ ଯାହା ଅର୍ଥ ପ୍ରକାଶ କରେ ତାହାକୁ, ନା ବାକ୍ୟର ମିଳନକୁ। ବାକ୍ୟର ମିଳନକୁ ଶବ୍ଦ କହିବା କି ପିଲାମାନେ? ନାଇଁ ନା। ତ ଏଇ ଅପସନ୍ଟା ହେବନି ପିଲାମାନେ। ତାପରେ କହିଛି ଶବ୍ଦର ମିଳନକୁ। ଶବ୍ଦ କାହାକୁ କୁହାଯାଏ ପଚାରିଛି, ଆଉ ଶବ୍ଦର ମିଳନ ହେଲେ ତ ବାକ୍ୟ ହେଇଯିବ ପିଲାମାନେ। ଭାଷାର ମିଳନକୁ, ଏଇଟା ବି ହେବନି। ତାହେଲେ ବାକି ରହିଗଲା ସିଟା। ସିଟା ଆନ୍ସର୍ ହେବ। କାହିଁକି ସିଟା ଆନ୍ସର୍ ହେବ ନା, ଦେଖ କ'ଣ କହିଛି ନା, ଏକ ବା ଏକାଧିକ ବର୍ଣ୍ଣର ମିଳନକୁ। ବର୍ଣ୍ଣ ଥିବ, ଗୋଟେ ଥାଇପାରେ, ଯେମିତି ମୁଁ, ଏଇଟା ହେଉଛି ଗୋଟେ ବର୍ଣ୍ଣ ନା ପିଲାମାନେ, ମୁଁ। ତ ଏଇଟା ଅର୍ଥ ପ୍ରକାଶ କରୁଛି। ମୁଁ ମାନେ ମୋତେ ବୁଝାଉଛି। ଆଉ ଯଦି ମୁଁ କହିବି ଚ, ଚ ଏଇଟା ଗୋଟେ ବର୍ଣ୍ଣ, କିନ୍ତୁ ଏଇଟାକୁ ଆମେ ଶବ୍ଦ କହିପାରିବା ନାହିଁ। କାହିଁକି ନା ଚ ମାନେ କ'ଣରେ ତା କୌଣସି ଅର୍ଥ ପ୍ରକାଶ କରୁନାହିଁ। ସେମିତି ଦେଖିବା ଘର, ଘ ଆଉ ର ଦୁଇଟା ବର୍ଣ୍ଣ ପିଲାମାନେ, ଏକରୁ ଅଧିକ ଅଛି, ଅର୍ଥ ପ୍ରକାଶ କରୁଛି। ଯଦି ମୁଁ ରଘ ଗୋଟେ କହିବି, ଏଇଟା ଶବ୍ଦ କହିବା କି ନାହିଁ? କାହିଁକି କହିବାନି? କାହିଁକି ନା ଇଏ ଅର୍ଥ ପ୍ରକାଶ କରୁନାହିଁ। ପରବର୍ତ୍ତୀ ଦେଖିବା, 2 ନମ୍ବର କହିଛି ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏହାର ଉତ୍ତର ହେଉଛି 4। ଓଡ଼ିଆ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ତତ୍ସମ, ମାନେ ସଂସ୍କୃତ ସହିତ ସମାନ। ତାପରେ ହେଉଛି ତଦ୍ଭବ, ତହିଁରୁ ଜାତ, ମାନେ ସଂସ୍କୃତରୁ ଯେଉଁ ଶବ୍ଦ ଗୁଡ଼ା ଜାତ। ତାପରେ ଆଉ ଗୋଟେ ହେଉଛି ଦେଶଜ, ଯେଉଁଟା ଲୋକାଲ ଶବ୍ଦ। ଆଉ ଗୋଟେ ହେଲା ବୈଦେଶିକ ଶବ୍ଦ, ଯେଉଁଟା ଦେଶ ବାହାରୁ ଆସିଛି ପିଲାମାନେ, ଯେଉଁ ଶବ୍ଦ ଗୁଡ଼ା, ଯେମିତି ତୁମର ଟେବୁଲ, ଏଇଟା ବୈଦେଶିକ ଶବ୍ଦ ନା। ତାପରେ ଦେଖିବା ତତ୍ସମର ଅର୍ଥ କ'ଣ? ତତ୍ସମର ଅର୍ଥ ସେଇଭଳି ନା ସମାନ ପ୍ରକାରର, ତାହା ସହିତ ସମାନ, ପ୍ରାୟତଃ ସମାନ। ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ତାହା ସହିତ ସମାନ। ତାହା ସହିତ ମାନେ କାହା ସହିତ? ସଂସ୍କୃତ ସହିତ ସମାନ। 4 ନମ୍ବର ଦେଖିବା, ଭାଷା କାହାର ମାଧ୍ୟମ ଅଟେ? ଭାଷା ଦ୍ୱାରା ଆମେ କ'ଣ କରୁ ପିଲାମାନେ? ବାକ୍ୟ ବିନିମୟ କରୁ କି? ମନର ମାଧ୍ୟମ କି ଭାଷା? ଶବ୍ଦ ବିନିମୟ କି? ନାଇଁ, ଭାବ ବିନିମୟ। ଭାଷା ଦ୍ୱାରା ଆମେ କ'ଣ ଭାବୁଛୁ, କ'ଣ ଆମର ଭାବ ଚିନ୍ତାଧାରା ରହିଛି, ଆମେ ଅନ୍ୟ ନିକଟରେ ପ୍ରକାଶ କରିପାରୁଛୁ। ତେଣୁ ଭାଷା ହେଉଛି ଭାବ ବିନିମୟର ମାଧ୍ୟମ। ଯଦି ପିଲାମାନେ ଆପଣଙ୍କର ପେଡ଼ାଗୋଜି ରିଲେଟେଡ଼ MCQ ଦରକାର ହେଉଛି ନା ପିଲାମାନେ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ତାପରେ ବିଭିନ୍ନ ଟପିକ୍ର ପେଡ଼ାଗୋଜି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ, ଦେଲେ ଆମେ ତତ୍ସମ୍ପର୍କିତ ଭିଡ଼ିଓ ଅପଲୋଡ଼ କରିବୁ। ତାପରେ ଦେଖିବା 5 ନମ୍ବର ଦେଇଛି, ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ଶବ୍ଦର ମୂଳ ଉତ୍ସ ସଂସ୍କୃତ ଶବ୍ଦରେ ରହିଛି। ମୂଳ ଉତ୍ସ ଯଦି ସଂସ୍କୃତ ଶବ୍ଦରେ ରହିଛି, ତାହେଲେ ତାକୁ କହିବା ଆମେ ତଦ୍ଭବ। ମୂଳ ଶବ୍ଦ ସଂସ୍କୃତ, ସେଇଠୁ ସୃଷ୍ଟି ହେଇଛି, ତଦ୍ଭବ। ଆଉ ଯଦି ସଂସ୍କୃତ ସହିତ ସମାନ, ତାହେଲେ ସେଟା ହେଲା ତତ୍ସମ। 6 ନମ୍ବର ଦେଖିବା, ଓଡ଼ିଆ ଭାଷାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ତିନୋଟି ସ୍ତର ରହିଛି। ଗୋଟେ ହେଲା ଦ୍ରାବିଡ଼ ପିଲାମାନେ, ଦ୍ରାବିଡ଼ ଶବ୍ଦ, ଯେମିତି ଓଡ଼ା, ଆରିସା, ଏଣ୍ଡ୍ରି। ତାପରେ ତୁମର ହେଇଗଲା ଆଞ୍ଚଳିକ ଶବ୍ଦ, ଯେମିତି ତୁମର ଅଟେଇ, ଅରମା, ଆଣ୍ଠୁ। ବୁଝିପାରିଲ ନା ପିଲାମାନେ? ଆଉ ଗୋଟେ ପ୍ରକାର ଶବ୍ଦ ହେଉଛି, ଆଉ ଗୋଟେ ହେଲା ପିଲାମାନେ ଆଦିବାସୀ ଶବ୍ଦ ହେଲା। ତାପରେ ଦେଖିବା, ଗଠନ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 1, 2, 3, 4। ତ ଗଠନ ଦୃଷ୍ଟିରୁ ଶବ୍ଦକୁ ତୁମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଦୁଇ ଭାଗରେ କ'ଣ? ଗୋଟେ ହେଲା ମୌଳିକ ଶବ୍ଦ, ମାନେ ମୂଳ ଶବ୍ଦଟା ପିଲାମାନେ। ମୌଳିକ ଶବ୍ଦ କାହାକୁ କହିବା ନା, ଯେଉଁ ଶବ୍ଦରୁ ଗୋଟିଏ ବି ବର୍ଣ୍ଣ ଆମେ ଯଦି କାଟିଦେବା ବା ବାଦ ଦେଇଦେବା, ସେଇ ଶବ୍ଦଟା ଅର୍ଥ ପ୍ରକାଶ କରିବ ନାହିଁ, ତାହେଲେ ସେଇ ଶବ୍ଦକୁ ମୌଳିକ ଶବ୍ଦ କହିବା।
ତାପରେ କହିଲା ଆଉ ଗୋଟେ ଶବ୍ଦ କ'ଣ ନା ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ ମାନେ ସେଇଠି ତୁମର ପ୍ରତ୍ୟୟ ଲାଗିକିରି ନୂଆ ଶବ୍ଦଟା ତିଆରି ହୁଏ। ଏବଂ କ'ଣ ନା ସେଇଠୁ ଯଦି କିଛି ବର୍ଣ୍ଣ କାଟିଦେବା ତାହେଲେ ବି ସେଇଟା ତୁମର ଅର୍ଥ ପ୍ରକାଶ କରିବ ପିଲାମାନେ। ତ ସାଧାରଣତଃ ମନେ ରଖିବ ଏତିକି ଜିନିଷ ଯେ ଗଠନ ଦୃଷ୍ଟିରୁ ଶବ୍ଦ ଦୁଇ ପ୍ରକାର, ଗୋଟେ ହେଲା ମୌଳିକ ଶବ୍ଦ ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ ଶବ୍ଦ। ଚଷମା ବୈଦେଶିକ ଶବ୍ଦର ମୂଳ ଉତ୍ସ କ'ଣ? ମାନେ ଚଷମାଟା କେଉଁ ପ୍ରକାର ବୈଦେଶିକ? ତୁର୍କୀରୁ ଆସିଛି ନା ଇଂରାଜୀରୁ ନା ପାରସିକ ନା ଜାବନିକ ପିଲାମାନେ? ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ପାରସିକ। ଚଷମାଟା ପାରସିକ ଶବ୍ଦ। ତ ପିଲାମାନେ, ଏଇ ଯେଉଁ କେଉଁଟା କେଉଁ ଶବ୍ଦରୁ ଆସିଛି ମନେ ରଖିବାରେ ଅସୁବିଧା ହେଉଥିବ, ତ ଏହାର ଟ୍ରିକ୍ସଟା ମୁଁ ପୁରା କେଉଁଟା ଇଂରାଜୀ ଶବ୍ଦ, କେଉଁଟା ଜାବନିକ, କେଉଁଟା ପାରସିକ, କେଉଁଟା ତୁର୍କୀ, କୌଣସିଥିରେ ଡାଉଟ୍ ବା କନଫ୍ୟୁଜ୍ ରହିବ ନାହିଁ। ଏଇ କୋଶ୍ଚେନ୍ ଗୁଡ଼ା ଆଲୋଚନା କରିସାରିଲା ପରେ ତାର ଟ୍ରିକ୍ସ ଗୁଡ଼ା କହିବି। ଚାରିଟା କି ପାଞ୍ଚଟା ଟ୍ରିକ୍ସ ଅଛି, ସେଇ ପାଞ୍ଚଟା ଉପାୟକୁ ଯଦି ଫଲୋ କରିବ, କେଉଁଟା କେଉଁ ଶବ୍ଦରୁ ଆସିଛି ଆପେ ଜାଣିପାରିବ। ଦେଖ, କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? କ୍ରିୟାର ମୂଳ ରୂପକୁ ଶବ୍ଦ ନା ଧାତୁ ନା ପ୍ରତ୍ୟୟ ନା ଅନ୍ୱୟ? ତ ମନେ ରଖିବ, କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ତାପରେ କହିଛି, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ କ'ଣ କହିବା? ଶବ୍ଦ କହିବା କି ନାହିଁ, ବାକ୍ୟ କହିବାନି, ଧାତୁ ବି କହିବାନି, ବଚନ କହିବା। ସଂଖ୍ୟା ଜଣାପଡ଼ୁଛି ନା, ଏକ ବଚନ, ବହୁ ବଚନ, ବୁଝି ହେଉଛି? ଚାଲ, ଓଡ଼ିଆରେ ବଚନ କେତେ ପ୍ରକାର? ତ ଓଡ଼ିଆରେ ବଚନ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ଏକ ବଚନ ଆଉ ଗୋଟେ ହେଲା ବହୁ ବଚନ। ସଂସ୍କୃତରେ କିନ୍ତୁ ତିନି ପ୍ରକାର, ଏକ ବଚନ, ଦୁଇ ବଚନ, ବହୁ ବଚନ ଥାଏ। ତାପରେ ଦେଖିବା, ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ମନେ ରଖିବ, ଇଚ୍ଛା ଅର୍ଥରେ ଧାତୁରେ କେଉଁ ପ୍ରତ୍ୟୟ ହୁଏ? ସନ୍ ପ୍ରତ୍ୟୟ ହୁଏ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କ'ଣ କହନ୍ତି? ତ ଜାଣିପାରିବ ପିଲାମାନେ, ଅପସନ୍ ଦେଖ, କହିପାରିବ ଠିକ୍ ଉତ୍ତରଟା କେଉଁଟା? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ସନନ୍ତ ପଦ। ଏଇଟା ଲାଗୁଛି ନା, ସନ୍ ମାନେ ସନନ୍ତ ପଦ, ଜଣା ପଡ଼ିଯାଉଛି ପ୍ରଶ୍ନରୁ। ଓ ଶବ୍ଦର ଅର୍ଥ ନିମ୍ନୋକ୍ତ କେଉଁଟି? ଦେଖିବା, ଓଟା ହେଉଛି କ'ଣ, ତାର ଅର୍ଥ କ'ଣ ପିଲାମାନେ? ଆକାଶ, ମସ୍ତକ ନା ଜଳ? ଗୋ ମାନେ ପିଲାମାନେ ଆକାଶ, ମନେ ରଖିଥିବ ହେଲା। ଆଉ ବିଷ୍ଣୁଟା ହେଉଛି ତୁମର ଅ। ତାପରେ ଦେଖିବା, ନିମ୍ନୋକ୍ତ କେଉଁଟି ଜାବନିକ ଶବ୍ଦ ଅଟେ? ଟିକେଟ, ବାରୁଦ, ମୁଦାଲା, ଗିର୍ଜା। ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ମୁଦାଲା। ଏଇ ଶବ୍ଦଟା ହେଉଛି ଜାବନିକ ଶବ୍ଦ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ ହେଲେ ତାହାକୁ କି ଶବ୍ଦ କହିବା? ମୁଁ ଆଲୋଚନା କରିଥିଲି ଯେ ଶବ୍ଦ ଗଠନ ଦୃଷ୍ଟିରୁ ଦୁଇ ପ୍ରକାର, ମୌଳିକ ଶବ୍ଦ ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ ଶବ୍ଦ। ତ ଏଇଟା ତ ମୌଳିକ ଶବ୍ଦ ହେବ ନାହିଁ, ତାହେଲେ ରହିଗଲା ବ୍ୟୁତ୍ପନ୍ନ ଶବ୍ଦ। ପଠନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ତ ତୁମର ଏକପଦୀକରଣ ପିଲାମାନେ ପଡ଼ିବ ଏକ୍ଜାମରେ ନିଶ୍ଚିତ ଭାବରେ। ତ ପଠନ କରିବାର ଇଚ୍ଛାକୁ କ'ଣ କହିବା? ତ ପଠନ କରିବାର ଇଚ୍ଛାକୁ ତୁମର ପିପଠିସା କୁହାଯାଏ ଏବଂ ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। ଇଚ୍ଛା ଅର୍ଥରେ ଆମର କେଉଁ ପ୍ରତ୍ୟୟ ହେଲା? ସନ୍। ତ ବର୍ତ୍ତମାନ ପ୍ରୟୋଜକ ଧାତୁ ଗଢ଼ିବା ପାଇଁ କେଉଁଟା ଲାଗିବ? ଏ ବି ସି ଡି ଦେଇଛି ପିଲାମାନେ, ଅପସନ୍ ଦେଖିପାରୁଛ। ତ ଏହାର ଠିକ୍ ଉତ୍ତର ହେଉଛି ଣିଚ୍। ପ୍ରୟୋଜକ ଧାତୁରେ ତୁମର ଗଢ଼ିବା ପାଇଁ ଣିଚ୍ ଲାଗେ, ଆଉ ଇଚ୍ଛା ଅର୍ଥରେ ତୁମର ସନ୍ ପ୍ରତ୍ୟୟ ହୁଏ। ଏତିକି ଜିନିଷ ଜାଣିଗଲ। ଚାଲ ପରବର୍ତ୍ତୀ ଦେଖିବା। ତାହେଲେ ତାକୁ କ'ଣ କୁହାଯିବ? ନିଷ୍ପନ୍ନ ପଦକୁ ଣିଜନ୍ତ। ଯେମିତି ତୁମର ସନନ୍ତ ହେଲା, ଏଟା ଣିଜନ୍ତ ଧାତୁ। ଦେଖ, ଗମନ କରିବାର ଇଚ୍ଛାକୁ କ'ଣ କହିବା? ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ବି, ଜିଗମିସା। ଜାଣିବାର ଇଚ୍ଛା ଜିଜ୍ଞାସା, ଆଉ ଗମନ କରିବାର ଇଚ୍ଛା ଜିଗମିସା। ଆରିସା କେଉଁ ଶବ୍ଦ ପିଲାମାନେ? ଏଇଟା ଆମର ଲୋକାଲ ୟୁଜ୍ କରୁ, ଦେଶଜ ଶବ୍ଦ।
ଦେଖ କେମିତି ବାଦ କରିବ। ସଂସ୍କୃତ ଶବ୍ଦ ତ ଏଇଟା ନାହିଁ, ତତ୍ସମ ହେବନି। ଆଉ ସଂସ୍କୃତ ଶବ୍ଦ ଯଦି ନାହିଁ, ତାହେଲେ ସେଇଠି ସୃଷ୍ଟି ବି ହେଇନଥିବ ତଦ୍ଭବ। ଆଉ ବୈଦେଶିକ ଶବ୍ଦ ତ ନାହିଁ ଆରିସା, ତାହେଲେ ରହିଗଲା ଦେଶଜ ଶବ୍ଦ। ସବୁବେଳେ MCQ question କରିବା ପୂର୍ବରୁ ଦେଖିବ ପ୍ରଶ୍ନ କ'ଣ ମାଗିଛି ଏବଂ କେଉଁ ଆନ୍ସର୍ଟା ଅଲଗା ଅଛି। ଚାଲ, ନିମ୍ନୋକ୍ତ କେଉଁଟି ଏକ ମୌଳିକ ଶବ୍ଦ ନୁହେଁ? ମୌଳିକ ଶବ୍ଦ କ'ଣ? ଯଦି ଆମେ କାଟିଦେବା କ'ଣ ପିଲାମାନେ, ପ୍ରତ୍ୟୟ, ତାହେଲେ ସେଟା ଅର୍ଥ ପ୍ରକାଶ କରୁଥିବ। ଦେଖ, ଗଛରୁ ଯଦି 6 କାଟିଦେବା, ଏଠି ତ ପ୍ରତ୍ୟୟ ଲାଗି ହିଁ ନାହିଁ ପିଲାମାନେ। ବହି ଡେଙ୍ଗା ଏଗାରେ ପ୍ରତ୍ୟୟ ଲାଗିନି, ତ କାଟିବ କେଉଁଟା? ନାଇଁ, ଏଗା ସବୁ ମୌଳିକ ଶବ୍ଦ। କିନ୍ତୁ ପ୍ରତାପ, ପ୍ରତାପରୁ ଯଦି ପ୍ରଟା କାଟିଦେବି, ତାପ ଅର୍ଥ ପ୍ରକାଶ କରୁଛି ନା ପିଲାମାନେ? ତ ଏଇଟା ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ତାପରେ କହୁଛି, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ? ଭାଷା। ଆମେ ଜାଣିଲେ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଲା ଭାଷା ପିଲାମାନେ। ତାପରେ କହୁଛି, କେଉଁଟି ତତ୍ସମ ଶବ୍ଦ ବାଛିବା। ଗଧ, ଆକାଶ, ଘୋଡ଼ା, ନଈ। ତତ୍ସମ ସଂସ୍କୃତ ସହିତ ସମାନ। ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ଆକାଶ। ଏଇଟା ହେଉଛି ତତ୍ସମ ଶବ୍ଦ। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ତିନିଟା ସ୍ତର ରହିଛି, ଆମେ ଆଲୋଚନା କରିଥିଲେ ପିଲାମାନେ, ତିନିଟା। ଗୋଟେ ହେଲା ଦ୍ରାବିଡ଼, ଆଉ ଗୋଟେ ହେଲା ଆଦିବାସୀ, ଆଉ ଗୋଟେ ହେଲା ମାନେ ପ୍ରଚଳିତ ଶବ୍ଦ, ଯେଉଁଟା ବର୍ତ୍ତମାନ ପ୍ରଚଳିତ ଚାଲିଛି। କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? ଓଟେଇ, ଓରମା, ଆଣ୍ଠୁ, ଏଇଟା ହେଲା ଆଦିବାସୀ ଶବ୍ଦ, କିନ୍ତୁ ଅଗାଡ଼ିଟା ନୁହେଁ ପିଲାମାନେ, ଏଇଟା ପ୍ରଚଳିତ ଶବ୍ଦ। ଖଜଣା କେଉଁ ବିଦେଶୀ ଶବ୍ଦରୁ ଆସିଛି? ତ ଏଇଟା ଆନ୍ସର୍ ହେବ ପିଲାମାନେ, 25 ନମ୍ବର ଆନ୍ସର୍ର ସି ହେବ, ପାରସିକ। ଖଜଣା ଗୋଟିଏ ହେଉଛି ପାରସିକ ବୈଦେଶିକ ଶବ୍ଦ। ତାପରେ କହୁଛି, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ ମୌଳିକ ଶବ୍ଦ କୁହାଯାଏ। ଯଦି ଆମେ କାଟିଦେବା, ସେ ଅର୍ଥ ପ୍ରକାଶ କରିବ ନାହିଁ। 26 ନମ୍ବର ବି। 27 ନମ୍ବର କହୁଛି, କେଉଁଟି ଏକ ମୌଳିକ ଶବ୍ଦର ଉଦାହରଣ ନୁହେଁ? ଆଚ୍ଛା, ଦେଖିବା। ଏଇଟା ତ ଆମେ ଜାଣିଲେ ପ୍ରତାପ, ଏଇଟା ବ୍ୟୁତ୍ପନ୍ନ ଶବ୍ଦ, ଏଇଟା ଉଦାହରଣ ନୁହେଁ। ଆଉ ମୌଳିକ ଶବ୍ଦ ବା ଧାତୁକୁ କ'ଣ କୁହାଯାଏ? ପ୍ରକୃତି କୁହାଯାଏ ପିଲାମାନେ। ଶିବାନୀ, ଏଠାରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଶିବଯୁକ୍ତ ଆନି ନେଇ ପିଲାମାନେ, ଆନି ହେଇଥିବ ଆଉ। ତ ଅପସନ୍ ନମ୍ବର ଏଟା ଠିକ୍। ଜନକର ସ୍ତ୍ରୀଲିଙ୍ଗ କ'ଣ ପିଲାମାନେ? କେବଳ ଦରକାରୀ ଜିନିଷ କଥା ହେବା, ଫାଲତୁ କଥା ହେବାର ନାହିଁ। ତ ଜନକର ସ୍ତ୍ରୀଲିଙ୍ଗ ହେଉଛି ପିଲାମାନେ ଜାନକୀ ନା ଜନନୀ? ତ ପିଲାମାନେ ମନେ ରଖିବ, କନଫ୍ୟୁଜ୍ ହେବନି। ଜନକ ମାନେ ପିତା, ଜନନୀ ମାନେ ମାତା। ତ ଜନକର ଜନନୀ, ଜାନକୀ କରିଦେବନି। ଜନକ ଜନନୀ ମନେ ରହିଲା। ତାପରେ ଯିବା, ଉଲି କେଉଁଠି ଲାଗିଛି ପିଲାମାନେ? ସ୍ତ୍ରୀଲିଙ୍ଗ ଶବ୍ଦ ହେଇଛି। ବଗ ଯୁକ୍ତ ଉଲି, ବଗୁଲି। ଏଇଟା ଜଣାଗଲା, ଆଉ କାହିଁକି ଅଲଗା ଗୁଡ଼ା ପଢ଼ିବା? ଇଚ୍ଛା ଅର୍ଥରେ କେଉଁ ଧାତୁ ଲାଗେ ପିଲାମାନେ? ମୁଁ କହିଥିଲି ଇଚ୍ଛା ଅର୍ଥରେ ସନ୍, ପ୍ରୟୋଜକ ଅର୍ଥରେ ଣିଚ ଲାଗିଲା। କେଉଁଠି ଏକ ଖାଦ୍ୟ ବିଶେଷ? ଚୁଡ଼ା। ଚୁଡ଼ା, ଚୋର ହର୍ଷ ଉଡ଼ା, ଚୋର ଦୀର୍ଘ ଉଡ଼ା, ଚୁଡ଼ା। ତ ପିଲାମାନେ କୁହ ଦେଖିବା, 33 ନମ୍ବର ହେଉଛି ଏଇ ଚୁଡ଼ାଟା ହେଉଛି ଖାଉଛେ ଚୁଡ଼ାଟା। ଆଉ ଗୋଟେ ଚୁଡ଼ା ହେଉଛି ମନ୍ଦିରର ଅଗ୍ରଭାଗ ଚୁଡ଼ା, ଚୋର ଦୀର୍ଘ ଡୋରା ଚୁଡ଼ା, କନଫ୍ୟୁଜ୍ ହେବନି। ଚୁଡ଼ା, ଚୋର ହର୍ଷ ଉଡ଼ାଟା ଆମେ ଖାଉ। ଏତିକି ଜିନିଷ ଜାଣିଲେ ଆରଟା ମନ୍ଦିରର ଚୂଳ ଆପେ ବୁଝିଯିବ। ଯେଉଁ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ କି ଧାତୁ କୁହାଯାଏ? ତ ଏହାର ଠିକ୍ ଉତ୍ତର ହେବ ପିଲାମାନେ ବି। ଏଇଟା ଅଛି, ଏଇଟା ଆଉ ସେମ୍ ସେମ୍। ଦେଖ, ଫର୍ମୁଲାକୁ ଶିଖିବା ପିଲାମାନେ। ପୂର୍ବରୁ ଦେଖିଥିବା ବୈଦେଶିକ ଶବ୍ଦ, ଯେମିତି ଆରବୀ ଶବ୍ଦରେ ରହିଛି ଐନା, ଅକଲ, ଅମିନ, ଅଚାନକ, ଇସ୍ତାଫା, ଅକିଲ, କାଇଦା, ଜୁଲୁମ, ଜରିମାନା, ଜମିଦାର, ଦିମାଗ, ନଗଦ। ଏଇଟା ହେଉଛି ତୁମର ଆରବୀ ଶବ୍ଦ। ଫର୍ମୁଲାକୁ ଆସିନି ପିଲାମାନେ, ଫର୍ମୁଲା ଭିଡ଼ିଓ ଶେଷରେ କହିବି ପରା। ସେମିତି ତୁମର ପାରସୀ ଶବ୍ଦ ହେଉଛି ଅଙ୍ଗୁର, ଆମଦାନୀ, କରଜ, କାମିଜ, ଗୁମାସ୍ତା, ଚଷମା, ମାଲିକ, ପେସ୍କାର, ଖାତିର, ମୁକ୍ତିଆରା, ଜାହାଜ। ସେମିତି ତୁମର ତୁର୍କୀ ହେଲା ଗାଲିଚା, ତ ବନ୍ଧୁକ, ବାରୁଦ, ଗୁଳି।
ଏଇ ଯେତିକି ଯୁଦ୍ଧର ଜିନିଷ, ଗାଲିଚା, ତୋପ, ବନ୍ଧୁକ, ବାରୁଦ, ଗୁଳି, ଏଟାକୁ ଛାଡ଼ି ଦେଇକି ଏସବୁ ତୁର୍କୀ। ଏଟା ବି ତୁର୍କୀ ପିଲାମାନେ, ମାନେ ମନେ ରଖିବା ପାଇଁ। ପର୍ତ୍ତୁଗୀଜ ହେଲା ଆଚାର, କବି, ନିଲାମ, ସ୍ତ୍ରୀ, ବିସ୍କୁଟ, କିରାଣୀ, ପିସ୍ତଲ, ଫିତା, ବୋତାମ। ଦେଶୀ ଆଉ ମୂର୍ଖ ସୂତ୍ର ପୁରା ଦେଖିବା। ଦେଖ, ଆରବୀର କେମିତି ମନେ ରଖିବା ପିଲାମାନେ, ଦେଖ ଭଲସେ ଦେଖ, ଲାଜ କରିବାର କିଛି ନାହିଁ, ଭଲସେ ଦେଖ, ଶିଖିବାର ଅଛି ରେ ବାବୁ। ଛାଡ଼, ଏଇଟା ଦେବାନି। ଆରବୀ ଶବ୍ଦ ଦେଖ, ମନେ ରଖିବ ଗୋଟେ ବାକ୍ୟଟା। ଆରବୀ ଅମିନ ଅକଲର ଅଭାବ ଯୋଗୁଁ ଐନା ଚୋରି ଘଟଣାରେ ଫସିଗଲା। ଅଚାନକ ଜମିଦାର ଓ ଓକିଲ ଖବର ପାଇ କାଇଦା କରି ତାଠାରୁ ଜରିମାନା ଆଦାୟ କଲେ। ଏଇଟା ମନେ ରହିଯିବ ନା, ଶବ୍ଦ ଗୋଟେ ଗୋଟେ ମନେ ରହିବାଠୁ ବାକ୍ୟଟା ମନେ ରହିଯିବ। ତ ଦେଖ କେମିତି, ଆରବୀ ମାନେ ଜାଣିଗଲ ଆରବୀ ଶବ୍ଦ, ଅମିନ ଏଇଟା ଗୋଟେ ହେଲା ଆରବୀ ଶବ୍ଦ, ଅକଲ ଏଇଟା ଗୋଟେ ହେଲା ଆରବୀ ଶବ୍ଦ, ଐନା ଏଇଟା ଗୋଟେ ହେଲା ଆରବୀ ଶବ୍ଦ, ଅଚାନକ ଏଇଟା ଗୋଟେ ହେଲା ଆରବୀ ଶବ୍ଦ, ଜମିଦାର, ଓକିଲ, ତାପରେ କାଇଦା, ଜରିମାନା, ଏସବୁ ହେଲା ଗୋଟେ ଗୋଟେ ଆରବୀ ଶବ୍ଦ। ତ ମନେ ରଖିଦେବ, ଆରବୀ ଅମିନ ଅକଲର ଅଭାବ ଯୋଗୁଁ ଐନା ଚୋରି ଘଟଣାରେ ଫସିଗଲା। ଅଚାନକ ଜମିଦାର ଓ ଓକିଲ ଖବର ପାଇ କାଇଦା କରି ତାଠାରୁ ଜରିମାନା ଆଦାୟ କଲେ। ଭଲ ଲାଗିଲା ନା ପିଲାମାନେ ଟ୍ରିକ୍ସଟା? ଲାଇକ୍ ଏବଂ ସେୟାର ମାଧ୍ୟମରେ ଜଣାଇଦେବ। ତାପରେ ଦେଖିବା ପାରସୀ ଶବ୍ଦ। ପାରସୀ ମାଲିକ ଖଜଣା ଖାତାକୁ ଦେଖିବା ପାଇଁ ଚଷମା ଖୋଜୁଛି। କାଲି ଗୁମାସ୍ତାଙ୍କ ଠାରୁ କରଜ ଆଣି ଜାହାଜରେ ଅଙ୍ଗୁର ଆମଦାନୀ କରିବ। ତ ଅଙ୍ଗୁର ଆମଦାନୀ, ତାପରେ ତୁମର କରଜ, ଗୁମାସ୍ତା, ଚଷମା, ମାଲିକ, ଏସବୁ ହେଉଛି ପାରସୀ ଶବ୍ଦ। ଆଉ ଥରେ ତାର ଟ୍ରିକ୍ସଟା ମନେ ରଖିବା। ପାରସୀ ମାଲିକ ଖଜଣା ଖାତାକୁ ଦେଖିବା ପାଇଁ ଚଷମା ଖୋଜୁଛି। କାଲି ଗୁମାସ୍ତାଙ୍କ ଠାରୁ କରଜ ଆଣି ଜାହାଜରେ ଅଙ୍ଗୁର ଆମଦାନୀ କରିବ। ସେମିତି ପିଲାମାନେ ତୁର୍କୀ। ଗତକାଲି କୁଲିମାନେ ତୁର୍କୀରୁ ଆସିଥିବା ବ୍ୟକ୍ତିମାନଙ୍କର ଗାଲିଚା, ତୋପ, ବନ୍ଧୁକ, ବାରୁଦ ଆଦି ବୋହିବାକୁ ଯିବେ। ମନେ ରହିଲା, ଗତକାଲି କୁଲିମାନେ ତୁର୍କୀରୁ ଆସିଥିବା ବ୍ୟକ୍ତିମାନଙ୍କର ଗାଲିଚା ବୋହିବେ, ତୋପ, ବନ୍ଧୁକ, ବାରୁଦ ଆଦି ବୋହିବାକୁ ଯିବେ। ମାନେ ଏସବୁ ଗୋଟେ ଗୋଟେ ହେଲା ତୁର୍କୀ ଶବ୍ଦ। ସେମିତି ପର୍ତ୍ତୁଗୀଜ ଶବ୍ଦ ନା, ପର୍ତ୍ତୁଗୀଜରୁ ଆସିଥିବା ନାବିକ ସାଙ୍ଗରେ ଆଣିଥିବା ଆଚାର, କବି, ସ୍ତ୍ରୀ, ବିସ୍କୁଟ, ପିସ୍ତଲ, ବେହାଲ ଆଦି କିରାଣୀକୁ ନିଲାମ କଲା। ତ ଏଇସବୁ ହେଉଛି ପିଲାମାନେ ପର୍ତ୍ତୁଗୀଜ ଶବ୍ଦ। ଟ୍ରିକ୍ସଟା କେମିତି ଲାଗିଲା ଏବଂ ଆଉ କ'ଣ କଲେ ଭଲ ହୋଇଥାନ୍ତା, କମେଣ୍ଟ ବକ୍ସରେ ପରାମର୍ଶ ଦେବେ। ତ ବର୍ତ୍ତମାନ ଦେଖିବା କେତେଟା ସଂସ୍କୃତ ଶବ୍ଦ ଆଉ ତଦ୍ଭବ ଶବ୍ଦ। ତ ପିଲାମାନେ, ନଦୀଟା ହେଉଛି ସଂସ୍କୃତ ଶବ୍ଦ, ତ ସେଇଠୁ ତଦ୍ଭବ ଶବ୍ଦ ହେଇଛି ନଈ, କୂପରୁ ହେଇଛି କୂଅ, ହସ୍ତିରୁ ହେଇଛି ହାତୀ। ତାପରେ ତୁମର ଘୃତରୁ ଘିଅ, ଗାଭୀରୁ ଗାଈ, ଭୂମିରୁ ଭୂଇଁ, ଅଳ୍ପରୁ ଅଳପ। କୁମାରୀ ସଂସ୍କୃତ ଶବ୍ଦ, କୁଆଁରୀ ହେଇଛି ଆମର ତଦ୍ଭବ ଶବ୍ଦ। ସେମିତି ଧର୍ମରୁ ହେଇଛି ଧରମ। ତ ଭିଡ଼ିଓଟି ଆପଣଙ୍କ ପାଇଁ କେତେ ହେଲ୍ପଫୁଲ୍ ଥିଲା ତା ପରସେଣ୍ଟେଜରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖି ବୁଝିବା ପାଇଁ ଚେଷ୍ଟା କରିବେ।